ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସ୍ କରିବା। ଦିନକୁ ଦିନ ରୋଗ ଏବଂ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଔଷଧ ଏବଂ ଚିକିତ୍ସା ପଦ୍ଧତି। ତେବେ ନିଜକୁ ସୁସ୍ଥ ରଖିବାକୁ ହେଲେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। ବୟସ ବଢ଼ିବା ସହିତ ନାନା ସମସ୍ୟା ଦେଖାଯାଏ, କିନ୍ତୁ ଆଜିକାଲି ପିଲାରୁ ବୟସ୍କ ସମସ୍ତେ ଏକାଧିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତା ମଧ୍ୟରୁ ଥାଇରଏଡ୍ ସମସ୍ୟା ବର୍ତ୍ତମାନ ସମୟରେ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ଆଜି ଆମେ ଜାଣିବା ଥାଇରଏଡ୍ ସମସ୍ୟାର କାରଣ କ'ଣ, ଏହାର ଲକ୍ଷଣ ଏବଂ ଟ୍ରିଟମେଣ୍ଟ ପ୍ଲାନ୍ ସମ୍ପର୍କରେ। ଥାଇରଏଡ୍ ସମସ୍ୟା ଛୋଟରୁ ଆରମ୍ଭ କରି ବଡ଼ ସମସ୍ତଙ୍କ ମଧ୍ୟରେ ଦେଖା ଦେଇପାରେ। କିନ୍ତୁ ଯଦି ଆମେ କମ୍ପେୟାର କରିବା, ପୁରୁଷଙ୍କ ତୁଳନାରେ ମହିଳାମାନେ ଥାଇରଏଡ୍ ସମସ୍ୟାରେ ଅଧିକା ଆକ୍ରାନ୍ତ ହୋଇଥାନ୍ତି। ବର୍ତ୍ତମାନ ସମୟରେ ବହୁତ ମଧ୍ୟବୟସ୍କ ମହିଳା ଏହି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଥାଇରଏଡ୍ ସମସ୍ୟାକୁ ବୁଝିବା ପୂର୍ବରୁ ପ୍ରଥମତଃ ମୁଁ କହି ରଖିବି, ଆମ ନେକ୍ର ଏଇ ପର୍ସନରେ ଥାଇରଏଡ୍ ଗ୍ଲାଣ୍ଡ ରହିଛି, ଯାହାକୁ କି ଷ୍ଟିମୁଲେଟ୍ କରିଥାଏ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ବା TSH। ଏ TSHକୁ ସିକ୍ରେସନ୍ କରିଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡ, ଯାହାକି ଆମ ମସ୍ତିଷ୍କରେ ରହିଛି। ଏହି ନେକ୍ ପର୍ସନରେ ଯେଉଁ ଥାଇରଏଡ୍ ଗ୍ଲାଣ୍ଡ ଅଛି, ତାହା ମୁଖ୍ୟତଃ ଦୁଇ ପ୍ରକାର ହରମୋନ ସିକ୍ରେସନ୍ କରିଥାଏ। ପ୍ରଥମଟି ହେଲା T3 ବା ଟ୍ରାଇ ଆୟୋଡୋଥାଇରୋନିନ୍, ସେକେଣ୍ଡଟା ହେଲା T4 ବା ଟେଟ୍ରା ଆୟୋଡୋଥାଇରୋନିନ୍, ଯାହାକୁ କି ଆମେ ଥାଇରକ୍ସିନ୍ ହରମୋନ ବୋଲି କହିଥାଉ। ରକ୍ତରେ ଏହି ଥାଇରଏଡ୍ ହରମୋନ କମ୍ କିମ୍ବା ବେଶୀ ହେଲେ ଥାଇରଏଡ୍ ସମସ୍ୟା ଦେଖାଦିଏ। ମୁଖ୍ୟତଃ ଦୁଇ ପ୍ରକାରର ଥାଇରଏଡ୍ ପ୍ରୋବ୍ଲେମ ରହିଛି। ପ୍ରଥମଟି ହେଲା ହାଇପୋଥାଇରଏଡିଜମ, ଯେଉଁଥିରେ କି ଏହି ଥାଇରଏଡ୍ ହରମୋନ ସିକ୍ରେସନ୍ କମ୍ ହୁଏ। ସେକେଣ୍ଡଟା ହେଲା ହାଇପର ଥାଇରଏଡିଜମ, ଯେଉଁଥିରେ କି ଏହି ଥାଇରଏଡ୍ ହରମୋନ ସିକ୍ରେସନ୍ ଅଧିକା ହୁଏ। ବର୍ତ୍ତମାନ ଦେଖିବା ଥାଇରଏଡ୍ ହରମୋନର କାମ କ'ଣ, କ'ଣ ସବୁ ଫଙ୍କସନ୍ ଥାଇରଏଡ୍ ହରମୋନ କରିଥାଏ। ଥାଇରଏଡ୍ ଆମ ଶରୀରରେ ଏକ ବ୍ୟାଟେରୀର ରୋଲ୍ ପ୍ଲେ କରିଥାଏ। ଏହା ଆମ ମେଟାବଲିଜମ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ମେଟାବଲିଜମର ଅର୍ଥ ହେଲା ଆମେ ଯେଉଁ ଖାଦ୍ୟ ଖାଇଥାଉ, ସେଥିରୁ ସଠିକ ରୂପରେ ଏନର୍ଜି ବାହାର କରିଥାଏ। ସେକେଣ୍ଡଲି, ଆମ ଶରୀରର ଗ୍ରୋଥ ହେବାରେ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା କି ଆମର ଉଚ୍ଚତା ବଢ଼ିଥାଏ। 3 ନମ୍ବର ହେଲା, ଏଇ ଥାଇରଏଡ୍ ହରମୋନ ଆମ ଶରୀରର ଟେମ୍ପରେଚରକୁ ମେଣ୍ଟେନ୍ କରେ। ଓଭରାଲି ଦେଖିବାକୁ ଗଲେ ଥାଇରଏଡ୍ ହରମୋନ ଆମ ଶରୀରର ଇଚ୍ ଆଣ୍ଡ ଏଭ୍ରି ଫଙ୍କସନକୁ କଣ୍ଟ୍ରୋଲ କରେ। ଆମର ଶାରୀରିକ, ମାନସିକ ଏବଂ ଯୌନାଙ୍ଗ ବିକାଶରେ ଯଥେଷ୍ଟ ସହାୟକ ହୁଏ। ଆମେ ଯଦି କମ୍ପେୟାର କରିବା ହାଇପୋଥାଇରଏଡିଜମ ଏବଂ ହାଇପରଥାଇରଏଡିଜମ ମଧ୍ୟରେ, ହାଇପୋଥାଇରଏଡିଜମ ହେଉଛି ମୋଷ୍ଟ କମନ୍। 80 to 90% କେସ୍ରେ ଆମର ହାଇପୋଥାଇରଏଡିଜମ ହୋଇଥାଏ, ଯେଉଁଥିରେ କି ଆମର ଥାଇରଏଡ୍ ହରମୋନ କମ୍ ସିକ୍ରେସନ୍ ହୁଏ। ବର୍ତ୍ତମାନ ଦେଖିବା ହାଇପୋଥାଇରଏଡିଜମର ଲକ୍ଷଣ କ'ଣ, କ'ଣ ସବୁ ସିମ୍ପଟମ୍ ହେଲେ ଆପଣ ସସ୍ପେକ୍ଟ କରିବେ କି ହାଇପୋଥାଇରଏଡିଜମ ହେଇଛି ବୋଲି। ପ୍ରଥମ ହେଲା ଭୋକ କମ୍ ହେବ, ଆପଣ କମ୍ ଖାଇବେ କିନ୍ତୁ ୱେଟ୍ ଗେନ୍ ହେବ। ଝାଳ କମ୍ ବାହାରିବ, କୋଲ୍ଡ ଇଣ୍ଟଲରେନ୍ସ ହେବ, ଥଣ୍ଡାକୁ ସହ୍ୟ କରିପାରିବେନି। ଇରିଟେବିଲିଟି ବା ଚିଡ଼ଚିଡ଼ାପଣ, ଅଳ୍ପ ପରିଶ୍ରମରେ ହାଲିଆ ଲାଗିବ, ଆଳସ୍ୟ, ନିଦ ନିଦ ଲାଗିବ, ବହୁତ ୱିକନେସ୍ ହେବ, କନଷ୍ଟିପେସନ୍ ହେବ, ଝାଡ଼ା କମ୍ ହେବ, ହେୟାର ଫଲ୍ ବା ଚୁଟି ଝଡ଼ିବ, ଆପଣଙ୍କ heart rate normal heart rate ଅପେକ୍ଷା କମିଯିବ। ପିଲାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ସ୍ମରଣ ଶକ୍ତି ହ୍ରାସ ହେବ, ଏକାଗ୍ରତା କମିଯିବ। ଯେଉଁ ପିଲାମାନଙ୍କର ହାଇପୋଥାଇରଏଡିଜମ ଥାଏ, ସେମାନେ ପାଠ ପଢ଼ାରେ ମଧ୍ୟ ଏତେଟା ଉନ୍ନତି କରିପାରନ୍ତି ନାହିଁ। ସେମାନଙ୍କର ଇଣ୍ଟେଲିଜେଣ୍ଟ କୋସେଣ୍ଟ ବା IQ ମଧ୍ୟ କମ୍ ଥାଏ। ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ହାଇପୋଥାଇରଏଡିଜମ ଥାଏ, ସେମାନଙ୍କର ମୁଖ୍ୟତଃ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ହୋଇଥାଏ। ପିରିୟଡ଼୍ସରେ ଅନିୟମିତତା ସହିତ ସେମାନଙ୍କର ଗର୍ଭଧାରଣରେ ମଧ୍ୟ ସମସ୍ୟା ଦେଖାଦିଏ। ବାରମ୍ବାର ଗର୍ଭ ନଷ୍ଟ ମଧ୍ୟ ହୋଇଥାଏ ଏବଂ ଯଦି ବି କନସିଭ୍ ହୋଇଗଲେ ବିକଳାଙ୍ଗ ପିଲା ଜନ୍ମ ହେବାର ଚାନ୍ସେସ୍ ରହିଛି। ଏହିସବୁ ଲକ୍ଷଣ ପ୍ରକାଶ ପାଇଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରି ଥାଇରଏଡ୍ ଫଙ୍କସନ୍ ଟେଷ୍ଟ କରିପାରିବେ, ଯେଉଁଥିରେ କି T3, T4 ଏବଂ TSHର ଲେଭେଲ୍ ଜଣାପଡ଼େ। ହାଇପୋଥାଇରଏଡିଜମରେ T3, T4 ହରମୋନର ଲେଭେଲ୍ କମ୍ ଥାଏ ଏବଂ ତାକୁ ଯେଉଁ ଷ୍ଟିମୁଲେଟିଂ ହରମୋନ TSHର ଲେଭେଲ୍ ଅଧିକା ଥାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ହାଇପୋଥାଇରଏଡିଜମର କାରଣ କ'ଣ? ପୂର୍ବରେ ଯେତେବେଳେ ଆମେ ଗୋଟା ଲୁଣ ୟୁଜ୍ କରୁଥିଲେ, ସେତେବେଳେ ହାଇପୋଥାଇରଏଡିଜମର ମୁଖ୍ୟ କାରଣ ଥିଲା ଆୟୋଡିନ୍ ଡେଫିସିଏନ୍ସି ବା ଆୟୋଡିନର ଅଭାବ। କାହିଁକି ନା ଏଇ ଯେଉଁ ଥାଇରଏଡ୍ ହରମୋନ ତିଆରି କରିବାରେ ଆୟୋଡିନର ଏକ ମୁଖ୍ୟ ଭୂମିକା ରହିଛି। କିନ୍ତୁ 2006 ପରେ ଯେତେବେଳେ ଆମର ଆୟୋଡାଇଜ୍ ସଲ୍ଟର ପ୍ରଚଳନ ହେଲା, ତା ପରଠୁ ଆଉ ଆୟୋଡିନ୍ ଡେଫିସିଏନ୍ସି ହେଉନି ଏବଂ ବର୍ତ୍ତମାନ ସମୟରେ ହାଇପୋଥାଇରଏଡିଜିମ୍ର ମୁଖ୍ୟ କଜ୍ ହେଲା ଇମ୍ୟୁନ୍ ଡିସଫଙ୍କସନ୍ ବା ଅଟୋ ଇମ୍ୟୁନିଟି। ଆକ୍ଚୁଆଲି ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯେଉଁ ଇମ୍ୟୁନିଟି ପାୱାର ରହିଛି, ତାହା ଫରେନ୍ ବଡି ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍ ଏଗେନଷ୍ଟରେ କାମ କରେ। କିନ୍ତୁ ଅଟୋ ଇମ୍ୟୁନିଟିରେ ଆମ ନିଜ ରୋଗ ପ୍ରତିରୋଧକ ଶକ୍ତି ଆମ ନିଜ ଏଗେନଷ୍ଟରେ ହିଁ କାମ କରିଥାଏ। ଏହା ଛଡ଼ା ହାଇପୋଥାଇରଏଡିଜିମ୍ର ଆଉ କିଛି କାରଣ ହେଲା ଜେନେଟିକ୍, ସେକେଣ୍ଡ ହେଲା excess exposure to radiation during CT scan, X-ray, third ହେଲା ରେଡ଼ିଓଥେରାପି, ଯାହାକି ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଇଥାଉ। ଫୋର୍ଥରେ ଆସିବ higher dose of anti thyroid medication. ବର୍ତ୍ତମାନ ଦେଖିବା ଏହାର ଟ୍ରିଟମେଣ୍ଟ କ'ଣ। ଆକ୍ଚୁଆଲି ହାଇପୋଥାଇରଏଡିଜମ୍ କୌଣସି ରୋଗ ନୁହଁ। ଏଥିରେ କେବଳ ଆମ ନିଜସ୍ୱ ଥାଇରଏଡ୍ ଗ୍ଲାଣ୍ଡ ସିକ୍ରେସନ୍ କମ୍ କରୁଛି। ସୋ ଏକ୍ସଟର୍ନାଲି ଆମେ ଥାଇରଏଡ୍ ହରମୋନକୁ ଟାବଲେଟ୍ ଆକାରରେ ଦେଇଥାଉ। ଏହା ଜଷ୍ଟ ହରମୋନର ସପ୍ଲିମେଣ୍ଟ। ହରମୋନ ଲେଭେଲ କେତେ କମ୍ ରହୁଛି, ସେଇ ଅନୁସାରେ ଏଇ ଟାବଲେଟର ଡୋଜ୍ ଡିସାଇଡ୍ କରାହୁଏ। ବହୁ ଜଣଙ୍କ କ୍ୱେଶ୍ଚିନ୍ କି ଏଇ ଥାଇରଏଡ୍ ମେଡିସିନ କେତେ ଦିନ ଖାଇବୁ? ଏହା ଜଷ୍ଟ ହରମୋନ ରିପ୍ଲେସମେଣ୍ଟ, ଯାହାକି ଆମ ଥାଇରଏଡ୍ ଗ୍ଲାଣ୍ଡ ସିକ୍ରେସନ୍ କରିବା କଥା, କରିପାରୁନି, ତେଣୁ ଏକ୍ସଟର୍ନାଲି ଟାବଲେଟ୍ ଆକାରରେ ଦିଆଯାଉଛି। ସୋ ଏଇ ମେଡିସିନକୁ ଆପଣ ଜୀବନ ସାରା ନେବାକୁ ପଡ଼ିବ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ହେବନି। କିନ୍ତୁ ମନେ ରଖିବେ, ଥାଇରଏଡ୍ ମେଡିସିନକୁ ଆପଣ ସକାଳେ ଖାଲି ପେଟରେ ଖାଇବେ। ୱାନ୍ ଆୱାର ଯାଏଁ କୌଣସି ବି ଖାଦ୍ୟ ଗ୍ରହଣ କରିବେନି। ଇଭେନ୍ ଚା କଫି ବି ପିଇବେନି, ପାଣି ପିଇପାରନ୍ତି। ଏହି ୱାନ୍ ଆୱାରରେ ଆପଣ କୌଣସି ଔଷଧ ମଧ୍ୟ ନେବେନି, କାହିଁକି ନା ଖାଦ୍ୟର ପ୍ରେଜେନ୍ସ ଏଇ ଥାଇରଏଡ୍ ଟାବଲେଟ୍ର ଏବଜର୍ପସନରେ ବାଧା ସୃଷ୍ଟି କରେ। ବହୁ ଜଣଙ୍କ ମନରେ ଏକ ଭ୍ରାନ୍ତ ଧାରଣା କି ଥାଇରଏଡ୍ ରୋଗୀମାନେ ବନ୍ଧାକୋବି, ଫୁଲକୋବି ଏବଂ ସୋୟା ପ୍ରୋଟିନ୍ ଖାଇପାରିବେନି। କିନ୍ତୁ ଆଜିକାଲି ଆୟୋଡାଇଜ୍ ସଲ୍ଟର ପ୍ରଚଳନ ପରେ ଆୟୋଡିନ୍ ଡେଫିସିଏନ୍ସିର ରିସ୍କ ଆଉ ନାହିଁ। ସୋ ଥାଇରଏଡ୍ ରୋଗୀମାନେ ଏଇସବୁ ଖାଦ୍ୟ ଏଜ୍ ୟୁଜୁଆଲ୍ ଖାଇପାରିବେ। ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବହୁ ଜଣ ଆମକୁ କହିଥାନ୍ତି, ସାର୍, ଏ ଥାଇରଏଡ୍ ମେଡିସିନ ଜୀବନ ସାରା ଆମେ କଣ୍ଟିନ୍ୟୁଅସଲି ଖାଇବୁ, କିଛି ତ ପ୍ରିଭେନ୍ସନ୍ ଥିବ ନା? କିନ୍ତୁ ମୁଁ ଏଠି କ୍ଲାରିଫାଇ କରିବାକୁ ଚାହେଁ କି ଥାଇରଏଡ୍ ପ୍ରୋବ୍ଲେମର ପ୍ରିଭେନ୍ସନ୍ ପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଖାଦ୍ୟପେୟ, ୟୋଗା, ଏକ୍ସରସାଇଜ ଏସବୁର ସେମିତି କିଛି ରୋଲ୍ ନାହିଁ। କିନ୍ତୁ ହଁ, ହାଇପୋଥାଇରଏଡିଜମରେ ଯେଉଁ ୱେଟ୍ ଗେନ୍ ହୋଇଥାଏ, ତାହା ଏକ୍ସରସାଇଜ ଦ୍ୱାରା କମିପାରିବ। କିନ୍ତୁ ଏଜ୍ ସଚ୍ ସେମିତି କିଛି ଡାଇରେକ୍ଟ ଇଫେକ୍ଟ ନାହିଁ ଥାଇରଏଡ୍ ସମସ୍ୟା କମାଇବାରେ। ତେଣୁ ଏତିକି କହିବି, ଆପଣମାନେ ଆୟୋଡାଇଜ୍ ସଲ୍ଟ ବ୍ୟବହାର କରନ୍ତୁ। ଆୟୋଡିନ୍ ସଲ୍ଟକୁ ଖୋଲା ସ୍ଥାନରେ ରଖନ୍ତୁ ନାହିଁ, କାହିଁକି ନା ଆୟୋଡିନଟା ହେଉଛି ଗୋଟେ ହାଲୋଜେନ୍ କମ୍ପାଉଣ୍ଡ। ଏହାକୁ ଖୋଲା ଡବାରେ ରଖିବା ଦ୍ୱାରା ଉଡ଼ିଯାଏ। ବର୍ତ୍ତମାନ ଦେଖିବା ହାଇପର ଥାଇରଏଡିଜମ୍। ଏଥିରେ ଅପେକ୍ଷାକୃତ ଅଧିକା ହରମୋନ ସିକ୍ରେସନ୍ ହୋଇଥାଏ। ହାଇପୋଥାଇରଏଡିଜମରେ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଏ, ତାର ଅପୋଜିଟ୍ ଲକ୍ଷଣ ସବୁ ହାଇପର ଥାଇରଏଡିଜମରେ ଦେଖାଦିଏ। ଅଧିକା ଭୋକ ହେବ, କିନ୍ତୁ ଅଧିକା ଖାଇବା ସତ୍ତ୍ୱେ ମଧ୍ୟ ଆପଣଙ୍କର ୱେଟ୍ ଗେନ୍ ହେବନି। ହିଟ୍ ଇନଟଲରେନ୍ସ, ଆପଣ ଗରମକୁ ଆଦୌ ସହ୍ୟ କରିପାରିବେନି। ଅଧିକା ଝାଳ ବାହାରିବ, ଅଧିକା ଥର ଝାଡ଼ା ହେବ, ଡାଇରିଆ ହେବ, ଛାତି ଧଡ଼ଧଡ଼ ହେବ, ଆପଣଙ୍କ ହାର୍ଟ ରେଟ୍ ଅପେକ୍ଷାକୃତ ଅଧିକା ରହିବ। ମହିଳାମାନଙ୍କର ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ହେବ, କମ୍ ବ୍ୟବଧାନରେ ପିରିୟଡ଼୍ସ ଦେଖାଦେବ, ଯେମିତିକି ୱାନ୍ ମନ୍ଥରେ ଦୁଇଥର ମଧ୍ୟ ପିରିୟଡ଼୍ସ ଆସିପାରେ। ହାଇପର ଥାଇରଏଡିଜମରେ ଥାଇରଏଡ୍ ହରମୋନ ସିକ୍ରେସନ୍ ଅଧିକା ହୁଏ, ସୋ ଏହାର ଟ୍ରିଟମେଣ୍ଟ ମଧ୍ୟ ଅଲଗା। ଏଥିରେ ଆମେ କାର୍ବିମାଜଲ, ମେଥିମାଜଲ, ପ୍ରୋପାଇଲ ଥାୟୋୟୁରାସିଲ ଭଳି ଡ୍ରଗ୍ ଦେଇଥାଉ। ହାଇପୋଥାଇରଏଡିଜମରେ ଯେମିତି ଆପଣ ଜୀବନ ସାରା ଔଷଧ ନେବାକୁ ପଡ଼ିବ, କିନ୍ତୁ ଏଇ ହାଇପର ଥାଇରଏଡିଜମରେ ଆପଣଙ୍କୁ ୟୁଜୁଆଲି 2-3 ବର୍ଷ ଯାଏଁ ମେଡ଼ିସିନ ପ୍ରେସକ୍ରାଇବ୍ କରାହୁଏ। ଦେନ୍ ହରମୋନ ଲେଭେଲ ନର୍ମାଲ ସ୍ତରକୁ ଆସିଲେ ଆପଣ ଔଷଧ ବନ୍ଦ କରିପାରିବେ। ଥାଇରଏଡ୍ ଗ୍ଲାଣ୍ଡର ଆଉ ଏକ ପ୍ରୋବ୍ଲେମ ହେଲା ଗଇଟର, ବା ଯାହାକୁ ଆମେ ଓଡ଼ିଆରେ ଗଳଗଣ୍ଡି ବୋଲି କହିଥାଉ। ଏଥିରେ ଥାଇରଏଡ୍ ଗ୍ଲାଣ୍ଡର ସାଇଜ୍ ବା ଆକାର ବହୁତ ହି ବଢ଼ିଯାଇଥାଏ। ବେଳେବେଳେ ଏହା ଆମ ଖାଦ୍ୟନଳୀ ଏବଂ ଶ୍ୱାସନଳୀକୁ ମଧ୍ୟ କମ୍ପ୍ରେସ୍ କରେ, ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଏବଂ ଖାଦ୍ୟ ଢୋକିବାରେ ଅସୁବିଧା ସୃଷ୍ଟି ହୁଏ। ଏହି ପରିସ୍ଥିତିରେ ଆମେ ସର୍ଜିକାଲ ଟ୍ରିଟମେଣ୍ଟର ଅପସନ୍ ରଖିଥାଉ ଏବଂ ରେଡ଼ିଏସନର ମଧ୍ୟ ଭୂମିକା ରହିଛି। ଥାଇରଏଡ୍ ଗ୍ଲାଣ୍ଡରେ କ୍ୟାନ୍ସର ମଧ୍ୟ ହୋଇପାରେ। ଏହାକୁ ଡାଇଗ୍ନୋଜ୍ କରିବା ପାଇଁ ଆମେ ଛୁଞ୍ଚି ପରୀକ୍ଷା ବା FNAC କରିଥାଉ ଏବଂ ଏହାର ସ୍ପ୍ରେଡ୍ ବା ଏକ୍ସଟେଣ୍ଟ ଜାଣିବା ପାଇଁ ଆମେ ନେକ୍ର ଅଲ୍ଟ୍ରାସାଉଣ୍ଡ କରିବାକୁ ମଧ୍ୟ ଆଡ଼ଭାଇସ୍ କରିଥାଉ। ଶେଷରେ ଏତିକି କହିବି, ଲେଟର ଷ୍ଟେଜରେ ରୋଗରେ ପୀଡ଼ିତ ହୋଇ ଚିକିତ୍ସା କରିବା ଅପେକ୍ଷା ଏର୍ଲି ଷ୍ଟେଜରେ ଆପଣ ରୋଗକୁ ଜାଣନ୍ତୁ ଏବଂ ଏହାର ସଫଳ ଚିକିତ୍ସା ମଧ୍ୟ କରନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ଆନ୍ସର ରଖିବାକୁ ମୁଁ ଚେଷ୍ଟା କରିବି। ରହିଲି, ନମସ୍କାର।